ଅବାଧ ଗୋଚାଲାଣକୁ ନେଇ ମାରୁତିସେନା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଫେରାଦ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୁତିସେନା ପକ୍ଷରୁ ବେଆଇନ ଗୋଚାଲାଣକୁ ନେଇ ଅଭିଯୋଗ ହୋଇଛି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ମାରୁତିସେନା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦିନକୁ ଦିନ ଅଞ୍ଚଳରେ ଅବାଧ ଗୋଚାଲାଣ ବଢ଼ିବାରେ ଲାଗିଛି। ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ ଓ ଶାଖା କେନାଲ ରାସ୍ତାକୁ ଢାଲ କରି ଗୋଚାଲାଣକାରୀମାନେ ଗୋଚାଲାଣ କରିବାରେ ସଫଳ ହେଉଛନ୍ତି। ଏନେଇ ମାରୁତିସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଏବଂ ସମ୍ପୂର୍ଣ୍ଣ ଟିମ୍ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଗୋଚାଲାଣକାରୀଙ୍କୁ ଗିରଫ କରିବା ସହିତ ପରଞ୍ଜଙ୍ଗ, କାମାକ୍ଷାନଗର, ଭୁବନ ଅଞ୍ଚଳରେ ହେଉଥିବା ବେଆଇନ ଗୋଚାଲାଣ ରୋକିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ମାରୁତିସେନା ପକ୍ଷରୁ ବିଶାଳ ଜନସମାଗମ ସହିତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତିସେନା ଢେଙ୍କାନାଳ। ଇଏ ବହୁତ ଚିନ୍ତାର ବିଷୟ, କାହିଁକିନା ଗୋମାତାଙ୍କୁ ଯେଉଁଭଳି ଭାବେ ଚାଲାଣ କରାଯାଉଛି ଏବଂ ଅବାଧ ଗୋଚାଲାଣ କିପରି ରୋକିବା ନିମନ୍ତେ ଆଗରୁ ମଧ୍ୟ ମୁଁ ଥରେ ଥାନାରେ ଆମେ ଧରିଥିଲୁ ଗାଡ଼ି ଏବଂ ଥାନାରେ ମଧ୍ୟ ଘେରାଉ କରିଥିଲି, କାମାକ୍ଷାନଗର ଥାନା, ଆପଣମାନେ ଜାଣିଥିବେ। ଏବଂ ବିଶେଷ କରି ଆମ କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳରେ ଆପଣ ଦେଖନ୍ତୁ, ସେ ପରଜଙ୍ଗଠାରୁ ଧରି ଆପଣଙ୍କର ଭୁବନ ପର୍ଯ୍ୟନ୍ତ, କାମାକ୍ଷାନଗର ପର୍ଯ୍ୟନ୍ତ କେନାଲ ହୁଡ଼ାରେ ଗୋଚାଲାଣ ହେଉଛି। ସମସ୍ତ ମାନେ ପ୍ରଶାସନର ନାକ ନିଶ ତଳେ ଏସବୁ କାମ ହେଉଛି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା। ଆଗରୁ ମଧ୍ୟ ଆମେ ଘେରାଉ କରିଥିଲୁ, ଆଜି ମଧ୍ୟ ଆସିକିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ମାରୁତିସେନା ଆଜି ଆସିଛି। ତେଣୁ ଆମର ଦାବି ଅବାଧ ଗୋଚାଲାଣ କିପରି ବନ୍ଦ ହେଉ। ଯଦି ଅବାଧ ଗୋଚାଲାଣକୁ ବନ୍ଦ କରିବା ଦିଗରେ ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ତେବେ ମାରୁତିସେନା ଆଉ ଅନ୍ୟାନ୍ୟ ସଂଗଠନକୁ ଧରି ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଗୋମାତାଙ୍କ ସୁରକ୍ଷା କିପରି ହେବ, ଆମେ ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ସେ ଦିଗରେ ଆମେ କାର୍ଯ୍ୟ କରିବୁ। ଆଜି ଆମେ ବିଶେଷ କରି ଆସିଛୁ କାମାକ୍ଷାନଗର ଉପଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବୁ ଏବଂ ପ୍ରଥମେ ଚେତେଇ ଦେବୁ। ଯଦି ଆମ ଦାବିପତ୍ରର କୌଣସି ଆମେ ସନ୍ତୋଷଜନକ ଉତ୍ତର ନ ପାଇଲୁ ବା ସେ କୌଣସି ପଦକ୍ଷେପ ନ ନେଲେ, ତାହେଲେ ଆମର ଧାରଣା ଆଗକୁ ତୀବ୍ରତର ହେବ। ଏହା ହିଁ ହେଉଛି ମାରୁତିସେନା ପକ୍ଷରୁ ଚେତାବନୀ।
ମୋ ନାଁ ଅମିଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଚିଫ୍ ଆଡ଼ଭାଇଜର, ମାରୁତିସେନା। ଆମେମାନେ ଆଜି ଆସିଛୁ ଯେଉଁ ଅବାଧ ଗୋଚାରଣ ହେଉଛି ସେତିକି ତାକୁ ରୋକିବା ପାଇଁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ ଯେ କେମିତି ଏଇଟା ରୋକାଯାଇପାରିବ, ସେଇଥିପାଇଁ ଆମେ ଆସିଛୁ ଉପଜିଲ୍ଲାପାଳଙ୍କ ପାଖକୁ। ଆମେ ଚାହୁଁଛୁ କି ଏଇ ଗୋ ଚାଲାଣ ରୋକାଯାଉ, ଆଉ ଯଦି ନ ରୋକାଯାଏ ତାହେଲେ ଆମେ ମାରୁତିସେନା ଓ ଅନ୍ୟାନ୍ୟ ସଂଗଠନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।